ଯୁବ ବିଧାୟକ ବିଜୟ ଶଙ୍କର ଦାସଙ୍କ ପାଇଁ ଦିନକୁ ଦିନ ଅଡୁଆ ବଢ଼ିବାରେ ଲାଗିଛି। କେତେବେଳେ ବାନ୍ଧବୀ ସୋମାଲିକା ତାଙ୍କ ବିରୋଧରେ ଥାନାରେ ଏତଲା ଦେଲେଣି ତ ଆଉ କେତେବେଳେ ଅନ୍ୟ ଯୁବତୀଙ୍କ ସହ ଭାଇରାଲ ଫଟୋକୁ ନେଇ ବିଜୟ ଶଙ୍କର ଏବେ ଚର୍ଚ୍ଚାରେ ରହିଛନ୍ତି। ଏବେ ସୋମାଲିକା ଏକ ଭଏସ ରେକର୍ଡକୁ ଭାଇରାଲ କରିଛନ୍ତି, ଯେଉଁଥିରେ ସୋମାଲିକାକୁ କମ୍ପ୍ରମାଇଜ କରିବା କଥା କୁହାଯାଉଥିବା ବେଳେ ସୋମାଲିକା ସେଠି ପ୍ରତିଉତ୍ତର ରଖିଛନ୍ତି, ମୋ ଗୋଡ଼ ଧରି ଯଦି ଭୁଲ ମାଗିବେ ତେବେ ମୁଁ କିଛି ଡିସିସନ ନେବି, କାରଣ ମୋ ସହିତ ଦୁଷ୍କର୍ମ କରାଯାଇଛି। ଏମିତି କିଛି କଥା ଭାଇରାଲ ହେବାରେ ଲାଗିଛି।
ଆଦେହରେ କିଛି କମ୍ପ୍ରମାଇଜ କରିବାର ଅଛି ନା କରିବ, ମାନେ ତାଙ୍କ ସହିତ ସେଟଲମେଣ୍ଟ କିଛି କରିବାର ଅଛି?
ଆପଣଙ୍କର ଝିଅ ଯଦି ମୁଁ ହେଇଥାନ୍ତି, ଆପଣ ଏମିତି କମ୍ପ୍ରମାଇଜ କରିଥାନ୍ତେ ନା ତାକୁ ଜେଲରେ ପୁରେଇଥାନ୍ତେ? ମତେ ଏତିକି ଖାଲି ଆନ୍ସର ଦିଅନ୍ତୁ।
କଣ ଚାହୁଁଛନ୍ତି? ମୁଁ ତ ସେଇ ପଚାରୁଛି, କଣ ଆପଣ ଚାହୁଁଛନ୍ତି?
ସିଏ ଆସି ମୋ ଗୋଡ ଧରି ଭୁଲ ମାଗିବ?
ଆମେ ଯାହା କହିଲେ ଆପଣ ରାଜି ହେବେ କି? ମୁଁ କହିବା କଥା ଆପଣ କଣ ଚାହୁଁଛନ୍ତି?
ଆପଣ ମତେ କୁହନ୍ତୁ।
ହୁଁ।
ସିଏ ଆସି ମୋ ଗୋଡ ଧରି ଭୁଲ ମାଗିବ କି?
କିଏ? ସେଟା ମୋଠୁ ବେଟର ଆପଣ ଜାଣିଥିବେ।
ବିଜୟ ଶଙ୍କର।
ସେହିଭଳି ସେ ଆହୁରି କହିଛନ୍ତି, ବିଭିନ୍ନ ଆଡୁ ତାଙ୍କୁ ଧମକ ଦିଆଯାଉଥିବା ଏବଂ ତାଙ୍କ ଫଟୋଗୁଡ଼ିକୁ ସୋସିଆଲ ମିଡିଆରେ ଭାଇରାଲ କରି ମିଛରେ ବଦନାମ କରାଯାଉଥିବା ଅଭିଯୋଗ ହୋଇଛି। ତେବେ ଏନେଇ ସୋମାଲିକା ଜଗତସିଂହପୁର ସଦର ଥାନାରେ ଏତଲା ଦେଇଛନ୍ତି। ସେହିଭଳି ସେ ଗଣମାଧ୍ୟମରେ ବି ନିଜର ପ୍ରତିକ୍ରିୟା ରଖିଛନ୍ତି।
ଯେଉଁ ନମ୍ବରରେ ଧମକପୂର୍ଣ୍ଣ କଲ୍ ଆସୁଥିଲା, ସେ ନମ୍ବରରେ ଏଫଆଇଆର୍ ଦିଆହେଇଛି। ସେ ତ ଆସିଲେ କଥାବାର୍ତ୍ତା ହେବି, ୱେଟ୍ କରିଛି।
କେବେ ଧମକ ହେଇଥିଲା?
2-3 ଦିନ ତଳେ ହେଇଥିଲା, କାଲି ହେଇଥିଲା, ଏଭଳି ହେଇଥିଲା।
କଣ ସେ କହିଲେ ଧମକେଇକିରି ଆପଣ?
ପଇସା ନେଇ ସର୍ଟ ଆଉଟ୍ କରିବାକୁ ଆଉ କ'ଣ ସେ କହିପାରିବେ? ନହେଲେ ବିଧାୟକଙ୍କ ଗୋଡ଼ ଧରି ଭୁଲ ମାଗି, ବିଧାୟକ ଗୋଟେ ଗଜପତି ନା, ତାଙ୍କ ଗୋଡ଼ ଧରି ମୁଁ ଭୁଲ ମାଗିବି। ତାପରେ ବି ମୋତେ ଚୁପ୍ କରିବା ପାଇଁ ମୋ ଫେସବୁକ୍ରୁ ମୋ ସାଙ୍ଗମାନଙ୍କ ଫଟୋ ନେଇକି ସେଟାକୁ ତାଙ୍କ ବିଜେଡ଼ିର କିଛିଟା ପିଲା ସେୟାରିଂ କରୁଛନ୍ତି ମୋତେ ବ୍ଲେମ୍ କରିବା ଚକରେ। ତା ବୋଲି କ'ଣ ମୁଁ ସାଙ୍ଗସାଥିଙ୍କ ସାଙ୍ଗରେ ମିଶିବିନି? କିଛି ବି କରିବିନି ଆଉ? ମାନେ ବିଧାୟକ ମାନେ ଯେମିତି ଚାହିଁବ ସେମିତି ମାନେ ପୁରା ହନ୍ତସନ୍ତ କରି ମାରିଦେବ ନା ମେଣ୍ଟାଲ ପ୍ରେସରରେ ମୁଁ ସୁଇସାଇଡ଼ କରିବି? କ'ଣ ମୁଁ କରିବି?
ଆଜି କଣ ଅଭିଯୋଗ କଲେ ଆପଣ?
ଆଜି ଯେଉଁ ଫୋନ୍ କଲ୍ ଆସିଥିଲା, ସେଇ ଅଭିଯୋଗ ନେଇକି ମୁଁ ଆସିଥିଲି। ଆସିଲା ବେଳେ ବାଟରେ ଏବେ ଜଷ୍ଟ ଓହ୍ଲେଇଛି ତ ଏଇ ଜିନିଷ ଦେଖିଲି। କେତେ ଅଭିଯୋଗ କରିବି? କରି କରି କେତେ ଅଭିଯୋଗ କରିବି? କ'ଣ ହବ ତାରେ? ମରିଗଲେ ତାଙ୍କୁ ଦିଶିବ, ମରିଗଲେ ବି ଦିଶିବନି, ବେବିନା ଭଳିଆ ଚାପ୍ଟର କ୍ଲୋଜ୍ ହେଇଯିବ।
ତେବେ ଏନେଇ ବିଧାୟକଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।